ନମସ୍କାର, ମୁଁ ସୁସାନ୍ନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ଗାଲାତୀୟ ପୁସ୍ତକ 3 ପର୍ବ 19 ପଦରୁ 29 ପଦ ଯାଏଁ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ବ୍ୟବସ୍ଥାର ଭୂମିକା। ତେବେ ବ୍ୟବସ୍ଥା କାହିଁକି ଦତ୍ତ ହେଲା? ଯେଉଁ ସନ୍ତାନକୁ ଲକ୍ଷ୍ୟ କରି ପ୍ରତିଜ୍ଞା କରାଯାଇଥିଲା, ତାହାଙ୍କ ନ ଆସିବା ପର୍ଯ୍ୟନ୍ତ ତାହା ଆଜ୍ଞାଲଙ୍ଘନ ହେତୁ ଯୋଗ କରାଗଲା। ପୁଣି ତାହା ଦୂତମାନଙ୍କ ଦ୍ୱାରା ଜଣେ ମଧ୍ୟସ୍ଥଙ୍କ ହସ୍ତରେ ସ୍ଥାପିତ ହୋଇଥିଲା। ମଧ୍ୟସ୍ଥ ଗୋଟିଏ ପକ୍ଷର ପ୍ରତିନିଧି ନୁହନ୍ତି, କିନ୍ତୁ ଈଶ୍ୱର ଏକ। ତେବେ ବ୍ୟବସ୍ଥା କି ଈଶ୍ୱରଙ୍କ ପ୍ରତିଜ୍ଞାସମୂହର ବିରୁଦ୍ଧ? ତାହା କେବେ ହେଁ ନ ହେଉ। କାରଣ ଯଦି ଜୀବନ ଦେବାକୁ ସମର୍ଥ ଏପରି ବ୍ୟବସ୍ଥା ଦତ୍ତ ହୋଇଥାନ୍ତା, ତେବେ ଧାର୍ମିକତା ପ୍ରକୃତରେ ବ୍ୟବସ୍ଥାମୂଳକ ହୁଅନ୍ତା। କିନ୍ତୁ ଯେପରି ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ହେତୁ ପ୍ରତିଜ୍ଞା ବିଶ୍ୱାସ କରୁଥିବା ଲୋକମାନଙ୍କୁ ଦିଆଯାଏ, ଏଥିପାଇଁ ଧର୍ମଶାସ୍ତ୍ର ସମସ୍ତ ବିଷୟକୁ ପାପର ଅଧୀନ ବୋଲି ଗଣନା କରିଅଛି। ମାତ୍ର ସେହି ବିଶ୍ୱାସ ଆସିବା ପୂର୍ବେ ପ୍ରକାଶିତ ହେବାକୁ ଯାଉଥିବା ସେହି ବିଶ୍ୱାସ ପ୍ରାପ୍ତି ଉଦ୍ଦେଶ୍ୟରେ ଆମ୍ଭେମାନେ ବ୍ୟବସ୍ଥାର ଅଧୀନରେ ବନ୍ଦୀ ହୋଇ ରକ୍ଷିତ ହୋଇଥିଲୁ। ଏହି ପ୍ରକାରେ ବିଶ୍ୱାସ ହେତୁ ଆମ୍ଭମାନଙ୍କର ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟଙ୍କ ଆଗମନ ପର୍ଯ୍ୟନ୍ତ ବ୍ୟବସ୍ଥା ଆମ୍ଭମାନଙ୍କର ଶିକ୍ଷକ ସ୍ୱରୂପ ହୋଇଥିଲା। କିନ୍ତୁ ଏବେ ସେହି ବିଶ୍ୱାସ ଉପସ୍ଥିତ ହେଲା ପରେ ଆମ୍ଭେମାନେ ଆଉ ସେହି ଶିକ୍ଷକର ଅଧୀନରେ ନୋହୁଁ। କାରଣ ତୁମ୍ଭେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛ। ଯେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ବାପ୍ତିଜିତ ହୋଇଅଛ, ତୁମ୍ଭେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଯିହୁଦୀ କି ଗ୍ରୀକ୍, ଦାସ କି ସ୍ୱାଧୀନ, ପୁରୁଷ କି ସ୍ତ୍ରୀ, ତୁମ୍ଭମାନଙ୍କ ମଧ୍ୟରେ କିଛିର ହିଁ ପ୍ରଭେଦ ନାହିଁ, କାରଣ ଖ୍ରୀଷ୍ଟ ଯୀଶୁଙ୍କଠାରେ ତୁମ୍ଭେମାନେ ଏକ। ଆଉ ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ତେବେ ତୁମ୍ଭେମାନେ ତ ଅବ୍ରାହମଙ୍କର ବଂଶ, ପ୍ରତିଜ୍ଞା ଅନୁସାରେ ଉତ୍ତରାଧିକାରୀ। ଆସନ୍ତୁ, ଆଜିର ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କ ପ୍ରତିଜ୍ଞା ସଫଳ ହେବା ପର୍ଯ୍ୟନ୍ତ ପାପର ବୃଦ୍ଧିକୁ ନିବାରଣ କରିବା ପାଇଁ ବ୍ୟବସ୍ଥା ଈଶ୍ୱରଙ୍କ ଲୋକମାନଙ୍କୁ ଦିଆଯାଇଥିଲା। ବ୍ୟବସ୍ଥା ଆମ୍ଭମାନଙ୍କୁ ଜୀବନ ଦେଇପାରିବ ନାହିଁ, ଏଣୁ ଏହା ଆମ୍ଭମାନଙ୍କୁ ଧାର୍ମିକ କରିପାରିବ ନାହିଁ। ଯୀଶୁଙ୍କ ଆସିବା ପର୍ଯ୍ୟନ୍ତ ବ୍ୟବସ୍ଥା ଈଶ୍ୱରଙ୍କ ସନ୍ତାନମାନଙ୍କ ପ୍ରତି ଗୋଟିଏ ବ୍ୟକ୍ତିଗତ ଶିକ୍ଷକର ଭୂମିକାକୁ ତୁଲାଏ। କିନ୍ତୁ ବର୍ତ୍ତମାନ ଆମ୍ଭେମାନେ ବିଶ୍ୱାସର ସମୟରେ ବାସ କରୁଅଛୁ। ଏଣୁ ଯେଉଁମାନେ ବିଶ୍ୱାସରେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଛନ୍ତି, ସେମାନେ ଆଉ ବ୍ୟବସ୍ଥାର ଅଧୀନରେ ବାସ କରିବା ଉଚିତ ନୁହେଁ। ଆମ୍ଭେମାନେ ଚଞ୍ଚଳ ଖ୍ରୀଷ୍ଟଙ୍କ ବସ୍ତ୍ର ପରିଧାନ କରି ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ଭାବରେ ଜୀବନ ଅତିବାହିତ କରିବା ଉଚିତ। ଏହି ବିଷୟଟି ଆମେ 25 ପଦରୁ 29 ପଦ ମଧ୍ୟରେ ପାଇଥାଉ। ଆସନ୍ତୁ, ଈଶ୍ୱର କିଏ ଅଟନ୍ତି ଆମେ ଦେଖିବା। 24 ପଦରୁ 26 ପଦ ମଧ୍ୟରେ ଈଶ୍ୱର ଆମ୍ଭମାନଙ୍କୁ ଆପଣା ସନ୍ତାନ କଲେ। ଈଶ୍ୱରଙ୍କ ସନ୍ତାନ ଭାବରେ ଆମ୍ଭେମାନେ କୌଣସି ବ୍ୟକ୍ତିଗତ ଶିକ୍ଷକର ସାହାଯ୍ୟ ବିହୁନେ ଖ୍ରୀଷ୍ଟଙ୍କଠାରେ ବ୍ୟବସ୍ଥାର ପ୍ରକୃତ ଉଦ୍ଦେଶ୍ୟକୁ ଯଥେଷ୍ଟ ପରିମାଣରେ ବୁଝିପାରିବା ଓ ତଦନୁସାରେ କାର୍ଯ୍ୟ କରିପାରିବା। ଆମ୍ଭମାନଙ୍କର ଏହି ସ୍ଥିତିର ଅନୁରୂପୀ ହୋଇ ଆସନ୍ତୁ, ଆମ୍ଭେମାନେ ପବିତ୍ର ଆତ୍ମାଙ୍କର ପ୍ରକୃତ ଫଳ ଫଳିବା। ଏହି ପାଠରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବାକୁ ଚାହାନ୍ତି, ଆସନ୍ତୁ ଶିଖିବା। 28 ପଦରୁ 29 ପଦ ମଧ୍ୟରେ ଖ୍ରୀଷ୍ଟିଆନମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ଭେଦଭାବକୁ ଜୟ କରନ୍ତି ଓ ଯୀଶୁଖ୍ରୀଷ୍ଟଙ୍କଠାରେ ଏକ ହୁଅନ୍ତି। ଜାତି, ଜାତୀୟତା, ସାମାଜିକ ସ୍ଥିତି ଅବା ପୁରୁଷ କି ସ୍ତ୍ରୀ ଜନିତ କୌଣସି ପ୍ରଭେଦ ଈଶ୍ୱରଙ୍କ ରାଜ୍ୟ ଓ ତାହାଙ୍କର ପ୍ରତିଜ୍ଞାର ଅଧିକାରୀ ହେବାରେ ପ୍ରତିବନ୍ଧକ ହୋଇପାରିବ ନାହିଁ। ଈଶ୍ୱରଙ୍କ ରାଜ୍ୟ ଏପରି ଏକ ସ୍ଥାନ ଯେଉଁଠାରୁ ସମସ୍ତ ଭେଦଭାବ ଓ ବାରଣ ଦୂର କରାଯାଇଅଛି ଏବଂ ଖ୍ରୀଷ୍ଟଙ୍କଠାରେ ସମସ୍ତେ ଏକ ପରିବାରର ଅଂଶ ଅଟନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଆମ ସମସ୍ତଙ୍କୁ ଈଶ୍ୱର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ଦାସତ୍ୱର ବନ୍ଧନରେ ବାନ୍ଧି ନ ହୋଇ ବରଂ ତୁମରି ଧାର୍ମିକତାରେ ଆପଣା ଜୀବନ କାଟିବା ନିମନ୍ତେ ଏବଂ ତୁମରି ସଦୃଶ ହେବା ନିମନ୍ତେ ସାହାଯ୍ୟ କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।